ପ୍ରକୃତିର ସୁନ୍ଦରତା ବଖାଣିବା ମଣିଷ ପାଇଁ ଖୁବ୍ କଷ୍ଟକର, ଯାହାକି ସତରେ ଯେତିକି ରହସ୍ୟମୟ ତାଠାରୁ ଅଧିକ ଆକର୍ଷଣୀୟ ମଧ୍ୟ ରହିଥାଏ। ଭାରତବର୍ଷରେ ଗୋଆର ଏମିତି ଏକ ପର୍ଯ୍ୟଟନ କ୍ଷେତ୍ର ରହିଛି, ଯାହା ବିଷୟରେ କିଏ ବା ନ ଜାଣିଛି। ଭାରତବର୍ଷରେ ଏମିତି ଅନେକ ରୋମାଞ୍ଚକର ଦୃଶ୍ୟମାନ ଭରି ରହିଛି, ଯାହାକି ଯେତେକ ସୌନ୍ଦର୍ଯ୍ୟରେ ଭରପୁର, ତାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ ମଧ୍ୟ। ସେଠାରେ ଥିବା ଦୁଧସାଗରର ସୌନ୍ଦର୍ଯ୍ୟ ଯେତେ କହିଲେ ବି କମ୍ ପଡ଼ିବ। ବିଶେଷ କରି ବର୍ଷା ଦିନ ଆସିଲେ ସତେ ଯେପରି ସେଠାରେ ସ୍ୱର୍ଗ ତଳକୁ ଓହ୍ଲାଇ ଆସେ। ପ୍ରକୃତିର ସବୁଯାକ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣୀୟ ଦୃଶ୍ୟ ସେଠାରେ ଯେମିତି ଢାଳି ହୋଇଥାଏ। ଦୁଧସାଗରରେ ଏକ ଆକର୍ଷଣୀୟ, ମନଲୋଭା, ଅପରୂପ ସୌନ୍ଦର୍ଯ୍ୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁ ଦୃଶ୍ୟକୁ ଦେଖିବା ପରେ ଯେ କେହି ବି ହୁଅନ୍ତୁ ନା କାହିଁକି, ପ୍ରଶଂସା ନ କରି ରହିପାରିବେନି। ପାହାଡ଼ର ସବୁଠାରୁ ଉଚ୍ଚତମ ସ୍ଥାନରୁ ଝରଣାର ପାଣି କିଭଳି ତଳକୁ ଝିଲମିଲ ଭାବରେ ଖସି ଆସୁଛି, ଟିକେ ଦେଖନ୍ତୁ ଏହି ଅପରୂପ ଦୃଶ୍ୟକୁ। ସେହି ସ୍ଥାନ ଦେଇ ଗୋଟିଏ ଟ୍ରେନ୍ ଯାଉଛି। ସତରେ ଏମିତି ବି ସ୍ଥାନ ରହିଛି ଏହି ପୃଥିବୀ ପୃଷ୍ଠରେ, ଯେଉଁ ଦୃଶ୍ୟକୁ ଦେଖିଲା ପରେ ପ୍ରକୃତିର ସେହି ଅପରୂପ ସୌନ୍ଦର୍ଯ୍ୟରେ ଆପଣମାନେ ହଜିଯିବେ। ଗୋଆର ଏହି ଦୁଧସାଗରରେ ଭରି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାକୁ କି ବର୍ଣ୍ଣନା କରିବା ବି ଅସମ୍ଭବ। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏମିତି କିଛି ଦୃଶ୍ୟ ଦେଖିବା ପରେ ମନ ଭରିଯିବ। ସତେ ଯେପରି ପ୍ରକୃତିର ଏହି ଚମତ୍କାରରେ ଲୀନ ହେଇଯିବାକୁ ମନେ ହେବ। ଏଭଳି ସୌନ୍ଦର୍ଯ୍ୟର ସୃଷ୍ଟିକର୍ତ୍ତା ଭଗବାନଙ୍କୁ ଧନ୍ୟବାଦ ନ ଦେଇ କେହି ବି ରହିପାରିବେ ନାହିଁ। ତେବେ ଏହି ଦୁଧସାଗରର ଏଭଳି ଏକ ଦୃଶ୍ୟ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି। ଦୁଧସାଗରର ଏହି ଆକର୍ଷଣୀୟ ଦୃଶ୍ୟକୁ ଦେଖିଲା ପରେ ସତେ ଯେପରି ମନେ ହେଉଛି ପ୍ରକୃତି କେତେ ଯେ ରହସ୍ୟମୟ। Bureau report, Odisha Bhaskar.